ଆମେ ମାନେ ପୁରୀରେ ଆସି ପହଞ୍ଚିଯାଇଛୁ ଏବେ। ମୁଁ ଆଉ ମୋ ସାଙ୍ଗରେ ଅଛି ନିରାକାର। ଆଉ ଆଜି ପୁରା bro code, same same T shirt ଦି ଜଣଙ୍କର। ମୋର ଖାଲି ହାଫ୍ରେ ଅଛି ଆଉ ତାର ଫୁଲ୍ ଟି ସାର୍ଟ ଅଛି। ତ ଦି ଜଣ ଯାକ ମିଶିକି ଗୋଟେ ଜାଗାରୁ ଅର୍ଡର କରିଥିଲୁ। ପୁରା ବ୍ରୋ କୋଡ୍ ଆଜି ଏଠି ସେମ୍ ସେମ୍। ଆଉ ସିଏ ଗୋଟେ ଚଷମା ପକେଇଛି, ମୁଁ ବି ଚଷମା ପକେଇଛି। ତ ଏବେ ଆସିକି ଆମେ ପହଞ୍ଚିଗଲୁ ବଡ଼ଦାଣ୍ଡରେ। ଆଉ ଆମର ଏପଟ ସାଇଡ଼ରେ ଆମର ରହିଛି ମାଉସୀ ମନ୍ଦିରକୁ ରାସ୍ତା। ଆଉ ଏ ବ୍ଲଗଟାରେ ଆମେ ଏହା ଦେଖିବାକୁ ଚେଷ୍ଟା କରିବୁ କି ପୁରୀରେ କେମିତି ନୂଆ ନୂଆ ସବୁ ରିଜଲ୍ୟୁସନ୍ ହେଇଛି। ଆଉ ଆଜିଠୁ ଆମ ବ୍ଲଗିଂରେ ବି ରିଜଲ୍ୟୁସନ୍ ହେଲା। ଫାଷ୍ଟ ବ୍ଲଗଟା ଆମେ ପୁରୀରେ ଯୋଉ କରିଥିଲୁ, ସେଇଟା ହିନ୍ଦୀରେ କରିଥିଲୁ। ଏବେଠୁ ଯାହା ବି ସବୁ ବ୍ଲଗ୍ସ ଆସିବ ଜାଣିପାରୁଥିବେ, କାହିଁକିନା ଏପର୍ଯ୍ୟନ୍ତ ଯେତିକି ମୁଁ କଥା ହେଇସାରିଲାଣି ସବୁ ଓଡ଼ିଆରେ। ତ ଓଡ଼ିଆ ବ୍ଲଗିଂ ଷ୍ଟାର୍ଟ ହେଇଗଲା, ଆମର ବି ବ୍ଲଗିଂ ରିଜଲ୍ୟୁସନ୍ ଆଉ ପୁରୀର ବି ରିଜଲ୍ୟୁସନ୍। 2020ର ଫାଷ୍ଟ ବ୍ଲଗ ଏନ୍ଜୟ କର।
So enjoy our video.
ଜଣଙ୍କର ବାହାଘର ଯାଉଛି। ତ ଏବେ ଆସିକି ଆମେ ମାଉସୀ ମା ମନ୍ଦିର ପାଖରେ ପହଞ୍ଚିଯାଇଛୁ। ଏବେ ଆମେ ଭିତରକୁ ଯିବୁ। ତ ହେଲେ ଗୋଟେ ଜିନିଷ ପୁରୀରେ ମୁଁ ନୋଟିସ୍ କଲି ଏପର୍ଯ୍ୟନ୍ତ, ବଡ଼ଦାଣ୍ଡରୁ ଏପର୍ଯ୍ୟନ୍ତ ଚାଲିକି ଆସିବା ଭିତରେ, କି ଆଗ ଅପେକ୍ଷା ଏବେ କ୍ଲିନନେସ୍କୁ ଅଧିକା ମେଣ୍ଟେନ୍ କରାହେଇଛି। ଆଉ ଆଗରୁ ମେ ବି ଡବଲ ସାଇଡ୍ ରୋଡ୍ ଥିଲା, ମେ ବି କ'ଣ ଡବଲ ସାଇଡ୍ ରୋଡ୍ ହିଁ ଥିଲା, ବଟ୍ ତାକୁ ଅଧିକାଂଶ ଟାଇମ୍ରେ ବ୍ୟାରିକେଡ୍ ତା ଦେହରେ ରହୁନଥିଲା, ଠିକ୍ ଅଛି ନା? ତ ଏବେ ବ୍ୟାରିକେଡ୍କୁ ଭଲସେ ମେଣ୍ଟେନ୍ କରାଯାଉଛି। ହଁ, ଆଉ ଲୋକମାନେ ନିୟମ କାନୁନ ଭଲସେ ମାନୁଛନ୍ତି। ଆଉ ପୁରୀ ଲୋକ ତ ଯାହାହେଲେ ଏପଟ ସେପଟ ଗଳି କନ୍ଦି ଏପଟ ସେପଟ ବସିଯିବେ, ସେଇଟା ନର୍ମାଲ କଥା। ବଟ୍ ବ୍ୟାରିକେଡ୍ଟା ବର୍ତ୍ତମାନ କଣ୍ଟିନ୍ୟୁସଲି ରହିଲା ଟାଇପ୍ର ଲାଗୁଛି। ନ୍ୟୁ ରେଜୁଲେସନ୍ ପୁରୀର ବହୁତ ଭଲ ଲାଗୁଛି। ଦେଖିବା ଆଗକୁ ଆଉ କ'ଣ କ'ଣ ଅଛି। ମନ୍ଦିର ଭିତରକୁ ଫାଷ୍ଟ ଏବେ ଯିବା। ତ ଆମେ ଏବେ ଆସିକି ଗୁଣ୍ଡିଚା ମନ୍ଦିର ପାଖରେ ପହଞ୍ଚିଗଲୁ। ଏଇଠି ଗୁଣ୍ଡିଚା ମନ୍ଦିର। ଗୁଣ୍ଡିଚା ମନ୍ଦିର ଭିତରକୁ ଯିବା ପୂର୍ବରୁ ଯାହାର ଜୋତା ଫୋତା ସବୁ ଅଛି, ଏଇଠି ଜୋତା ଷ୍ଟାଣ୍ଡ ଅଛି। ଜୋତା ଷ୍ଟାଣ୍ଡରେ ଫ୍ରିରେ ରଖିପାରିବା। ଆଉ ବ୍ୟାଗ୍ ରଖିବା ପାଇଁ ତ ବ୍ୟାଗ୍ ବର୍ତ୍ତମାନ ଆଲାଉ ଅଛି। ଯେତେବେଳେ ରଥଯାତ୍ରା ଟାଇମ୍ରେ, ସେଇ ଟାଇମ୍ରେ ସ୍ପେଶାଲ ଚେକିଂ ରହେ। ତ ବର୍ତ୍ତମାନ କିଛି ସେମିତି କିଛି ନାହିଁ। ଆଉ ଏଣ୍ଟ୍ରି କରିବା ଭିତରକୁ, ଦେଖିବା ଆଉ କ'ଣ ହେଉଛି। ବର୍ତ୍ତମାନ ଖାଲି ପାଦରେ ତାତିଲା, ଠିଆ ହେଲା ବେଳକୁ ଗୋଡ଼ ପୁରା ବହୁତ ସେ ଫଟକା ହେଇଯାଉଛି। ହଁ, ଯିବା ଭିତରକୁ ଯିବା। ତ ଆମେମାନେ ଏବେ ମନ୍ଦିର ଭିତରୁ ଦର୍ଶନ କରିକି ଆସିଲୁ। ଆଉ ମେନ୍ କଥା ହେଉଛି, ମନ୍ଦିର ଭିତରେ ଫଟୋଗ୍ରାଫି, ଭିଡ଼ିଓଗ୍ରାଫି କିଛି ବି ଆଲାଉ ନାହିଁ। ସୋ ଆମେମାନେ ଫୋନ୍କୁ ବନ୍ଦ କରି ପକେଟରେ ରଖିଦେଇଥିଲୁ। ଆଉ ଏଣ୍ଟ୍ରି ଫିସ୍ ପର୍ ହେଡ଼୍ 5 ଟଙ୍କା ଅଛି। ଛୋଟ ପିଲାଠୁ ବଡ଼ ଲୋକ ପର୍ଯ୍ୟନ୍ତ ଯେତେ ବି ଆସୁଛନ୍ତି, 5 ରୁପିସ୍। ଆଉ ବାସ୍ ଏତିକି ଅଛି। ଆଉ ମନ୍ଦିର ଭିତରେ ବହୁତ ସାରା ଜିନିଷ ନୂଆ ସିଷ୍ଟମ୍ ହେଇଛି। ଆଉ ଦଇତାପତିଙ୍କର ବସିବା ପାଇଁ ନୂଆ ଷ୍ଟାଣ୍ଡ ବି ଆ ଭିତରେ ବନା ହେଉଛି। ତ ମନ୍ଦିର ବର୍ତ୍ତମାନ ମାନେ ମନ୍ଦିର ବି ରିଜଲ୍ୟୁସନ୍ ଅଛି। ତ ମାଉସୀ ମା ମନ୍ଦିରରେ ଯାହା ବି ଦର୍ଶନ କରିବାର ଥିଲା ସବୁ କମ୍ପ୍ଲିଟ୍ ସରିଛି। ତ ଏବେ ଆମେ ପୁରୀ ଜଗନ୍ନାଥ ମନ୍ଦିରକୁ ଯିବା। ଆଉ ଖରା ଯେହେତୁ ବହୁତ ଜୋରସେ ହେଉଛି, ସେଥିପାଇଁ ମୋର ଲାଗିଯା ଲାଗିଯା ଲାଗିଯା, ସନ୍ ଗ୍ଲାସେସଟା ଲଗେଇଦେବା ବାସ୍। ଆଉ ନିରାକାର ଖାଲି ୱେଟ୍ ଅଛି, ନିରାକାରଟା ଆସିଲେ ହେବ। ଆଉ ମେନ୍ କଥା ହେଲା, ପୁରୀରେ ଆସିକି ପହଞ୍ଚିଲା ପରେ କଲ୍ କଲି ମୋ ସାଙ୍ଗକୁ ବିଭୁକୁ। ମୁଁ କହିଲି, ଭାଇ କୋଉଠି? ଭାଇ ମୁଁ ଗାଁରେ। ଧୋକା ଦେଇଦେଲା ଆଜି ସିଏ। ମୁଁ ଭାବିଲି ସେ ପୁରୀରେ ଅଛି ବୋଲି। ତାର ମୋର ମିଶିକି ପୂର୍ବଥର ଯେମିତି ଭିଡ଼ିଓ ବନେଇଥିଲୁ, ନିରାକାର ସିଏ ମୁଁ ମିଶିକି କରିବୁ ବୋଲି, ବଟ୍ ସେ ନାହିଁ। ଫିର୍ ବି ଆମେ ଦୁଇ ଜଣ ନିରାକାରର ମୋର ଆଜି ଯିବୁ। ଦେଖିବା ଆଜି କେତେ କ'ଣ ଜିନିଷ ଆଜି କଭର କରିପାରୁଛୁ। ନୂଆ ରିଜଲ୍ୟୁସନ୍ ପୁରୀର କେତେ ବଢ଼ିଆ ଲାଗୁଛି ଆମ ଥ୍ରୁରେ। ଦେଖ ଆଗକୁ। ତ ଚାଲି ଚାଲି ପୁରୀ ମନ୍ଦିର ଯାଇକି ମାଉସୀ ମା ମନ୍ଦିରରୁ ଯାଉଛୁ ଆମେ। ଆଉ ରାସ୍ତାରେ ଯୋଉ ଯୋଉ ସ୍ମୃତି ଗୁଡ଼ା, ମେମୋରି ଗୁଡ଼ା ଥିଲା ଲାଷ୍ଟ ଟାଇମ୍ର, ଆଉ ଯେଥର ବି ଆମେ ଆସିଛୁ, ତାକୁ ରିକଲ୍ କରିକି ଆମେ ହସୁଛୁ। ଆଉ +2 ଟାଇମ୍ରେ ବହୁତ ସାରା ମଜାମସ୍ତି ଆସି କରିଛୁ ପୁରୀରେ। ତ ସେଇ ଜିନିଷ ସବୁ ମନେ ପଡ଼ିଯାଉଛି। ପୁରୀ ସହ ଗୋଟେ ଅଲଗା ପ୍ରକାର ରିଲେସନ୍ ବନିଯାଇଥିଲା +2ରେ ପଢ଼ିଲା ବେଳେ। ବାସ୍ ସେଇ କଥା ମନେ ପକଉଛୁ। ହଁ କି ନା? କ'ଣ କହୁନୁ? କିଛି କହୁନି ସେ, ଖାଲି ହସୁଛି, ଖାଲି ହସୁଛି, ମୁର୍କି ମୁର୍କି ହସୁଛି। କ'ଣଟା କରିଛି, ଟୋକା ଖେଳ କରିଦେଇଛି ଆଜି। ତ ଆମମାନେ ଏବେ ଜଷ୍ଟ ଉପର ସାଇଡ଼ରେ ରହିଲା ପୁରୀର ବଡ଼ ଡାକ୍ତରଖାନା। ଡାକ୍ତରଖାନା ପାଖରେ ଯେଉଁ ଅଛି ଆମର ଟ୍ରାଫିକ୍ ଛକ, ସେଇ ଟ୍ରାଫିକ୍ ଛକରୁ ଆଗକୁ ଦେଖିପାରୁଥିବେ ଯେମିତି ବ୍ୟାରିକେଡ୍ ଗୁଡ଼ା ସବୁ ଲାଗିଛି। ଏଇଠୁ ଷ୍ଟ୍ରଙ୍ଗଲି ବ୍ୟାରିକେଡ୍ ଗୁଡ଼ା ସବୁ ଲାଗିକି ରହିଛି କଣ୍ଟିନ୍ୟୁସଲି। ଆଉ ମଝିରେ ମଝିରେ ଜାଗାରେ ଗ୍ୟାପ୍ ଅଛି, ଲୋକ ଏପଟ ସେପଟ ଯେମିତି ଟ୍ରାଭେଲ୍ କରିପାରିବେ। ଆଉ ମୋର ମନେ ପଡୁଛି, ଲାଷ୍ଟ ଟାଇମ୍ ଯେତେବେଳେ ଆମେ ଆସିଥିଲୁ, ଏଇ ଜାଗା ଯେତେବେଳେ କ୍ରସ୍ କରୁଥିଲୁ, ତାପରେ ବହୁତ ଜୋରସେ ବର୍ଷା ହେଇଥିଲା, ରାଇଟ୍ ନା? ତାପରେ ବହୁତ ଜୋରସେ ବର୍ଷା ହେଇଥିଲା, ବର୍ଷାରେ ଭିଜି ଯାଇଥିଲୁ। ଛତା ବି ଆଣିନଥିଲା। ଆଗରେ ଯାଇକି କୋଲକାତା ମଲ୍ ଫଲ୍ ତା ଦେହରେ ତା ତଳେ ଯାଇକି ଆମେ ଲୁଚି ଯାଇଥିଲୁ, ତା ଭିତରେ ପଶି ଯାଇଥିଲୁ। ଆଉ ଏଥର ବହୁତ ଜୋରସେ ଖରା ହଉଛି। ହଁ, ଆଉ ଏଇ ଯୋଉ ଟ୍ରାଫିକ୍ ପୋଷ୍ଟ ପାଖରେ ପୂର୍ବ ଥର ଯେତେବେଳେ ଆସିଥିଲୁ, ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା। ମୋ ଗୋଡ଼ରେ ଗୋଟେ ବାଇକ୍ ବାଲା ଆଣି ବାଡ଼େଇଥିଲା। ନର୍ମାଲ ଆକ୍ସିଡେଣ୍ଟ, ଏଥିରେ କିଛି ହେଇନଥିଲା। ସେ ବ୍ଲଗ୍ରେ ଆମେ ଦେଖେଇ ନଥିଲୁ, ବଟ୍ ଏଥର କହୁଛି, ମନେ ପଡ଼ିଗଲା, ଲାଷ୍ଟ ଥର ମନେ ପଡ଼ିଲା, ସେଥିପାଇଁ କହିଦେଉଛି। ଆଉ ଏଥର ବି ଜଷ୍ଟ ଜଷ୍ଟ ହେଇଥାନ୍ତା, ଆମେ ଆଗୁଆ କ୍ରସ୍ କରି ପଳେଇ ଆସିଲୁ ଜଷ୍ଟ। ଆଉ ନେକ୍ସଟ ଦେଖିବା, ମନ୍ଦିର ତ ଏପର୍ଯ୍ୟନ୍ତ ଦେଖାହେଇନି। ଟ୍ରାଫିକ୍ ଛକରୁ କ୍ରସ୍ କରି ଆଗକୁ ଆସିଲେ ଜଷ୍ଟ ଟିକେ ଲେଫ୍ଟ ଟର୍ନ ଅଛି ଟିକେ, ସେଇଠି ଲେଫ୍ଟ ଟର୍ନିଂ କରିଗଲେ ଜଗନ୍ନାଥ ମନ୍ଦିର ତାପରେ ଦେଖାଯାଏ, ଦୂରରୁ ଦେଖାଯାଏ ଜଗନ୍ନାଥ ମନ୍ଦିର। ଆଉ ମନ୍ଦିରଟା ଦେଖାହେଲେ ତ ଖୁସି ଲାଗିଯିବ। ଆଉ ନେତ ଦେଖା ହେଇଗଲେ ଅଲଗା ଲେବୁଲର ଶାନ୍ତି ଫିଲ୍ ଆସେ ମନକୁ, ଗୋଟେ ଅଲଗା ଲେବୁଲର ସୁକୁନ ଫିଲ୍ ଆସେ କି ନାଇଁ ୟାର, ଏତେ ବାଟ ଚାଲି ଚାଲି ଆସିଲେ ଷ୍ଟେସନରୁ, କ୍ୟାଲୋରିଜ ତ ବର୍ନ ହେଲା ହେଲା, ବଟ୍ ଦୂରରୁ ଟିକେ ନେତ ଦେଖିଦେଲେ ଅଲଗା ପ୍ରକାର ଫିଲ୍ ଲାଗେ।
ଜୋସ୍ ଆସିଯିବ ପହଞ୍ଚି।
ଗୋଟେ ଜୋସ୍ ଆସିଯିବ ଯାଇକି ଭିତରେ ଜଲ୍ଦି ପହଞ୍ଚିବା ପାଇଁ, ରାଇଟ୍? ଆଉ ଲାଷ୍ଟ ଟାଇମ୍ ଦର୍ଶନ ହେଇଥିଲା ବହୁତ ହି କ୍ଲୋଜରୁ, ବହୁତ ହି କ୍ଲୋଜରୁ ଦର୍ଶନ ହେଇଥିଲା। ଏଥର ବି ପ୍ରେ କରିବା, ଦେଖାଯାଉ କ'ଣ ହଉଛି। ମନ୍ଦିର ଭିତରେ ତ ଆଲାଉ ହିଁ ନାହିଁ ଫୋନ୍, ଲକ୍ ଫକ୍ ପଡ଼ିକି ସୁଇଚ୍ ଅଫ୍ ହେଇକି ବାହାରେ ଥୁଆ ହେଇଯିବ। ଦେଖାଯାଉ ଏଥର କ'ଣ ହଉଛି। ଏଥର ସିକ୍ୟୁରିଟି ଆହୁରି ଟାଇଟ୍ ହେଇଛି, ଜିନିଷ ଆହୁରି ବଢ଼ିଆ ହେଇଛି। ତ ବାହାରର ଯୋଉ ଭ୍ୟୁ ଗୁଡ଼ାକ ଭଲସେ କ୍ୟାପଚର କରିବା, ମନ୍ଦିର ବାହାରେ ଯେ ସବୁ ନୂଆ ନୂଆ ସଜା ହେଇଛି। ଆଉ ଭିତର ଜିନିଷ ତ ଆମେ ଦେଖେଇ ହିଁ ପାରିବାନି। ଆଉ
ଭିତର ଜିନିଷଟା ଆମେ ଡେସ୍କ୍ରାଇବ କରିନୁ।
ଭିତର ଜିନିଷଟା ଯାହା ଅଛି ତାକୁ ଡେସ୍କ୍ରାଇବ୍ କରିଦେବା, ଆପଣଙ୍କ ସାମ୍ନାରେ କହିଦେବା କ'ଣ କ'ଣ ହେଇଛି। ପ୍ରାୟତଃ ନ୍ୟୁଜ୍ ମାନେ ନୂଆ ବର୍ଷ ହେଇସାରିଲା ପରେ ବହୁତ ସାରା ଲୋକ ଆସିକି ଦେଖିକି ଗଲେଣି। ନୂଆ ବର୍ଷ ଟାଇମ୍ରେ ବି ଆସିଥିଲେ। ତ ମୁଁ ବି ଚାହୁଁଥିଲି ନୂଆ ବର୍ଷ ଦିନ କିମ୍ବା ତା ପୂର୍ବରୁ ଆସିବା ପାଇଁକି, ବଟ୍ ଆସିପାରିନଥିଲି। ମୁଁ ଯେହେତୁ ପ୍ଲାନ୍ କଲି, ମୁଁ କହିଲି ନାଇଁ, ଆଜି ସଣ୍ଡେ ଅଛି, ସଣ୍ଡେ ଦିନ ଯିବା। ତ ଆଜି ଆମେ ଆସିଲୁ, ଦେଖାଯାଉ ନେକ୍ସଟ କ'ଣ ହେଉଛି।
ଆଉ ଏଇଟା ଗୋଟେ ଜିନିଷ ଅଛି ଯେ ଜଗନ୍ନାଥ ମନ୍ଦିର ସମସ୍ତେ ଗୋଟେ ମାନେ ଯୋଉ ଟାଇମରେ ଫିକ୍ସ କରନ୍ତି ସେଇଟା ଆସିପାରନ୍ତିନି। ତ ମୁଁ ବହୁତ ଥର ଟ୍ରାଏ କରିଛି, ଯେତେବେଳେ ଗୋଟେ ଗୋଟେ ଥର ଏମିତି ପ୍ଲାନ୍ ହୁଏ ଯେ ସକାଳୁ ମନ ପଡ଼େ ଯେ ଆସିବାକୁ, ସାଙ୍ଗେ ସାଙ୍ଗେ 9ଟା ବେଳେ ଟ୍ରେନରେ ଆସିକି ପୁରୀ। ତ ଏମିତି ହିଁ ହୁଏ, କେବେ ଫିକ୍ସ ନଥାଏ ଯେ ଏଇ ଦିନ ଯିବୁ, ତ ସେମିତି ହୁଏ।
ସେଇଟା କହନ୍ତି ନା, ଜଗାର ଡୋରି ଲାଗିଲେ, ଡୋରି ଲାଗିଲେ ଯାଇପାରନ୍ତି, ବାସ୍।
ବାସ୍।
ଆଉ ନୀଳଚକ୍ର ଦେଖାଯାଉଛି, ଆଉ ପତାକା ବି ଦେଖାଯାଉଛି। ଆଉ ମାତ୍ର 200 ମିଟର ପାଖାପାଖି ହବ, 200 ମିଟର ଅଧିକା, 300 ମିଟର ପାଖାପାଖି ହବ।
ଟିକେ ଅଧିକ।
ତ ଆମେ ଯାଇ ପହଞ୍ଚିବା, ପାଖରେ ପହଞ୍ଚିକି ପାଖରୁ କ୍ଲୋଜ୍ ଭ୍ୟୁ ଦେଖେଇବା। ଜଗନ୍ନାଥ ମନ୍ଦିର ତ ସମସ୍ତେ ଦେଖିଛନ୍ତି ଓଡ଼ିଆ ମାନେ। ବାସ୍, ଗୋଟେ ଖୁସି। ଆଉ ଏବେ ଷ୍ଟାର୍ଟ ହେଇଗଲା ଟ୍ରାଫିକ୍। ଏଉଠି ଲାଗିଗଲା ଗାଡ଼ି ସବୁ ଲାଇନରେ, ସବୁ ଫୋର୍ ହ୍ୱିଲର ଗାଡ଼ି ଗୋଟେ ଲାଇନରେ ଲାଗିଛନ୍ତି, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଲାଇନ୍ ଲାଗିଛନ୍ତି। ନେକ୍ସଟ ଟ୍ରାଫିକ୍ ଛକ ଗୋଟେ ଅଛି ନା, ତ ସେଥିପାଇଁ।
କାହିଁକିନା ସେ ଟ୍ରାଫିକରୁ ଗୋଟେ ଲିଙ୍କ ଅଛି ଯୋଉଠିକି ତମେ ଏଇ କ୍ରସ୍ କଲେ ଆଇଦର ସମୁଦ୍ର କୂଳ ଆଡ଼ିକି ଯିବ ନା ଲୋକନାଥ ମନ୍ଦିର ଯିବ। ତ ସେଥିପାଇଁ ଏଇଟା ଭିଡ଼ ରହୁଛି।
ବାସ୍, ସେଇଟା ହଉଛି କଥା। ଆଉ ତାପରେ ଆଗକୁ ଯୋଉ ନୂଆ ଜିନିଷ ଚେଞ୍ଜ ହେଇଛି, ତାର ଅଲଗା ଲେବୁଲର ବ୍ୟାରିକେଡ ସବୁ ହେଇଛି। ବ୍ୟାରିକେଡ ଗୁଡାକ ଆଗରୁ ଯେତିକି ଥିଲା, କମ୍ ବ୍ୟାରିକେଡ ଥିଲା, ତାଠୁ ଅଧିକା ବ୍ୟାରିକେଡ ଗୁଡାକ। ତ ଏବେ ଜଷ୍ଟ ଆମେ ଆସିକି ପୁରୀ ମନ୍ଦିର ପାଖରେ ପହଞ୍ଚିଯାଇଛୁ, ଯୋଉଠି ବ୍ୟାରିକେଡ ଗୁଡ଼ା ସବୁ ଷ୍ଟାର୍ଟ ହେଇଛି। ଆଉ ଯୋଉଟାକି ଟାଇମ୍ ଲ୍ୟାପ୍ସରେ ମୁଁ ଆପଣଙ୍କୁ ଦେଖେଇଥିଲି, ଟାଇମ୍ ଲ୍ୟାପ୍ସରେ ଭଲସେ ଦେଖେଇ ନଥିଲା, ବୁଝେଇ ନଥିଲା କ'ଣ ହେଇଛି ଜିନିଷ ଗୁଡ଼ାକ। ଆମେ ଏମିତି ବ୍ଲଗିଂ ଜରିଆରେ ଆପଣମାନଙ୍କୁ ଦେଖିବା ପାଇଁ ଟ୍ରାଏ କରିବୁ କେତେ କ'ଣ ହେଇଛି ଜିନିଷ ଗୁଡ଼ାକ। ତ ଏଇଠି ଦେଖିପାରୁଥିବେ, ଏପଟ ସାଇଡ଼୍ରେ ଏଗୁଡ଼ା ସବୁ ବ୍ୟାରିକେଡ ଲାଗିଛି। ଏଠି ନୂଆ ନୂଆ ସବୁ ବ୍ୟାରିକେଡ ସିଷ୍ଟମ ସବୁ ବନା ହେଇଛି, ଆଉ ଗଛ ରଖାହେଇଛି, ଫୁଲ କୁଣ୍ଡ, ଆଉ ବହୁତ ସାରା ଜିନିଷ କିଛି ବନା ହେଇଛି ଆ ଭିତରେ। ଦେଖନ୍ତୁ, ସେପଟ ଦେଖୁଛି, ଏସବୁ ବ୍ୟାରିକେଡ କରାହେଇଛି, ନୂଆ ନୂଆ ବ୍ୟାରିକେଡ ସବୁ। ଆଉ ଏଇଠି ଯୋଉ ବ୍ୟାରିକେଡ ହେଇଛି, ତା ଦେହରେ ଡାଇରେକ୍ଟ ଏଣ୍ଟ୍ରି କରିବ। ଆର ଭିତରେ ବୁଲି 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 ପୁରା ହେଇକି ଏପଟେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବାର ସିଷ୍ଟମ ହେଇଛି। ଏତେ ସବୁ ଭିଡ଼ ଆଜି, ବହୁତ ସାରା ଭିଡ଼ ଅଛି। ନ୍ୟୁ ଇୟର ଯେହେତୁ ପ୍ରଥମ ବର୍ଷ, ପ୍ରଥମ ମାସ ଏଇଟା ଚାଲିଛି, ଭିଡ଼ ବି ସବୁବେଳେ ପୁରୀ ମନ୍ଦିରରେ ରହେ, ବଟ୍ ଆଜି ଟିକେ ବହୁତ ଅଧିକା ଭିଡ଼ ଅଛି। ଆଉ ମେନ୍ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା ପାଇଁ ଯେତିକି କଷ୍ଟ ନୁହଁ, ତାଠୁ ଅଧିକା କଷ୍ଟ ହେଲା ଫ୍ରିରେ ମୋବାଇଲ, ଜୋତା ଆଉ ବ୍ୟାଗକୁ ରଖିବା ପାଇଁ ଷ୍ଟାଣ୍ଡରେ ଲାଇନରେ ଠିଆ ହେବା ପାଇଁ। ବର୍ତ୍ତମାନ ଆମେ ସେମିତି ଲାଇନରେ ଠିଆ ହେଇଛୁ, ଲାଇନରେ ନିରାକାର ଲାଇନରେ ଠିଆ ହେଇଛି ବର୍ତ୍ତମାନ।
ଜୋତା ରଖିଦେଲୁ ଆଉ ବ୍ୟାଗ୍ ବି ରଖିଦେଲୁ। ପାଣି ସରି ଆସିଲାଣି, ଖାଲି ମୋବାଇଲ ଡିପୋଜିଟ୍ କରିବା ପାଇଁ ଠିଆ ହେଇଛୁ। ମୋବାଇଲ ଡିପୋଜିଟ୍ ସରିଲା ପରେ ମନ୍ଦିର ଭିତରୁ ଏଣ୍ଟ୍ରି କରିବା। ଦେଖାଯାଉ ଆଉ କେତେ ସମୟ ଲାଗୁଛି। ମେନ୍ କଥା ହେଲା, ମନ୍ଦିର ଭିତରେ ଫୋନ୍ ଆଲାଉ ନାହିଁ। ପୁରୀ ମନ୍ଦିର ଭିତରେ ଫୋନ୍ ତ କେବେ ବି ଆଲାଉ ନାହିଁ ଆମମାନଙ୍କୁ। ତ ଫୋନ୍ ବର୍ତ୍ତମାନ ସୁଇଚ୍ ଅଫ୍ ହେଇକି ବାହାରେ ରହିବ। ମନ୍ଦିର ଭିତରୁ ସବୁ କାମ ସାରିକି ଆସିଲା ପରେ ଆମେ କଥାବାର୍ତ୍ତା ହେବା। ସେ ପର୍ଯ୍ୟନ୍ତ ଟେକ୍ କେୟାର। ଟେକ୍ କେୟାର ନୁହଁ, ମାନେ ମୁଁ ଯାଉଛି, ମୁଁ ବର୍ତ୍ତମାନ ଘଣ୍ଟେ 2 ଘଣ୍ଟା ବର୍ତ୍ତମାନ ମନ୍ଦିର ଭିତରେ ସ୍ପେଣ୍ଡ କରିବି। ଆପଣମାନେ ତ ଭିଡ଼ିଓ ନେକ୍ସଟ ହିଁ ଦେଖିବେ ନା। Okay, enjoy. Welcome back. ମାନେ ଆମର welcome back ହେଲା 2 ଘଣ୍ଟା ପରେ ମନ୍ଦିର ଭିତରେ ବୁଲି ବୁଲିକି। ତାପରେ ପୁଣି ଫୋନ୍ ନେବା ପାଇଁକି ଆସିକି ପୁଣି ଆମକୁ ଲାଇନ୍ରେ ଠିଆ ପଡ଼ିଲା 15-20 ମିନିଟ୍ ପାଇଁକି, ଯୋଉଠିକି ନିରାକାର ଲାଇନ୍ରେ ଠିଆ ହେଇଥିଲା ବ୍ୟାଗ୍ ପାଇଁକି ଆଉ ଚପଲ ପାଇଁକି, ଆଉ ମୁଁ ଫୋନ୍ ଲାଇନ୍ରେ ଠିଆ ହେଇଥିଲି। ଫୋନ୍ ଆଣିକି ଆସିଲୁ ଆମେ। ଆଉ ଏବେ ମନ୍ଦିର ସାମ୍ନାରେ ଯେଉଁ ସୁନ୍ଦରୀକରଣ କରାହେଇଛି, କେମିତି କେମିତି ସବୁ ମାନେ ନୂଆ ନୂଆ କୃତ୍ରିମ ୱେରେ ଗଛ ଲଗା ହେଇନି, ବସ୍ ଫୁଲ କୁଣ୍ଡ ଆଣିକି ଥୁଆ ହେଇଛି, ସୁନ୍ଦରୀକରଣ କରାହେଇଛି। ତ ତାକୁ ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରିବୁ, ଦେଖିବା। ବର୍ତ୍ତମାନ ନିରାକାର ଭାଇ ଆମର ଆଗରେ ଆଗରେ ଯାଉଛନ୍ତି ଆଉ ତାଙ୍କ ପଛରେ କ୍ୟାମେରା ଧରିକି ଆମେ ଯାଉଛୁ। ନିରାକାର ଭାଇ, ଟିକେ ମୁହଁ ଦେଖେଇଦେବେ। ୟେସ୍, ପୁରା ଋତିକ ରୋଶନ ଷ୍ଟାଇଲରେ, ଯେମିତି ୱାରରେ ଏଣ୍ଟ୍ରି କରିଥିଲେ। ବାह, ଓକେ, କ୍ଲିୟର, ପୁରା ପରଫେକ୍ଟ। ବହୁତ ଇମ୍ପ୍ରେସିଭ ବନେଇଛନ୍ତି। ଆଉ ଆ ମଝିରେ ଯୋଉ ଫୁଲ ଝୋଟି ଟାଇପର ଯୋଉଗୁଡ଼ା ସବୁ ବନେଇ ଅଛି, ସେଗୁଡ଼ା ବହୁତ ହି ବଢ଼ିଆ ଲାଗୁଛି ଡ୍ରୋନ୍ ସଟ୍ରେ। ଯେହେତୁ ଆମ ପାଖରେ ନାହିଁ, ଲୋ ବଜେଟ୍, ଆମେ ସେ ଜିନିଷ ନେଇପାରିବୁନି। ବଟ୍ ଯୋଉଟାକୁ ଆମେ ଦେଖୁଛେ ଇଣ୍ଟରନେଟ୍ରେ ଭାଇରାଲ ଟାଇମ୍ରେ ଦେଖିଥିଲେ, ବାସ୍ ସେଇ ଜିନିଷ ବହୁତ ହି ବଢ଼ିଆ ୱେରେ ବନା ହେଇଛି। ଏଗୁଡ଼ା ସବୁ ଆଗରୁ ରାସ୍ତା ଥିଲା କମ୍ପ୍ଲିଟ୍, ଏଗୁଡ଼ା ସବୁ ରାସ୍ତା ଥିଲା। ଏଇଠି ଆଗରୁ ବ୍ୟାରିକେଡ୍ ଥିଲା। ମେନ୍ ବ୍ୟାରିକେଡ୍ ଏଇ ଜାଗାରୁ ହିଁ ଷ୍ଟାର୍ଟ ହେଇଥିଲା। ଏଇ ଜାଗାରେ ମେନ୍ ବ୍ୟାରିକେଡ୍ ହେଇଥିଲା। ଏଠି ସବୁ ଫୁଟପାଥ ବନେଇ ଦିଆହେଇଛି, ବଢ଼ିଆ ବନା ହେଇଛି। କିନ୍ତୁ ଦେଖିପାରୁଥିବେ ଆପଣ, ଟୋଟାଲ ପାର୍କ ବନେଇ ଦିଆହେଇଛି। ଆଉ ଏପଟ ସାଇଡ଼୍ରେ ଏଗୁଡ଼ା ସବୁ ବ୍ୟାରିକେଡ୍ ବନା ହେଇଛି, ଯୋଉପଟେ କି ଏଣ୍ଟ୍ରି କରିକି ପୂର୍ବ ଦ୍ୱାରରେ ମନ୍ଦିର ଭିତରୁ ଏଣ୍ଟ୍ରି କରିବା ପାଇଁ ବାଟ ଅଛି। ବହୁତ ହି ବଡ଼ ବ୍ୟାରିକେଡ୍ ବନା ହେଇଛି, ବଢ଼ିଆ ସିଷ୍ଟମ ବନା ହେଇଛି। ବାସ୍, ବଢ଼ିଆ ଲାଗୁଛି, ଖୁସି ଲାଗୁଛି। ଲୋକମାନେ ପ୍ରାୟତଃ ଆସନ୍ତି ମନ୍ଦିର, ଠାକୁରଙ୍କ ଦର୍ଶନ କରନ୍ତି, ଭୋଗ ଖାଆନ୍ତି, ପଳେଇ ଯାଆନ୍ତି। ବଟ୍ ଏ ଜାଗାକୁ ଆସିବାଟା ହିଁ ବଢ଼ିଆ ଲାଗୁଛି। ଏଠି ଏବେ ବି କଲରିଂ କାମ ଚାଲିଛି, କଲରିଂ କାମ ସରିନି ଏପର୍ଯ୍ୟନ୍ତ। ଆମେ ବହୁତ ପାଖକୁ ପଳେଇ ଆସିଛୁ ଏବେ, ଯୋଉଠିକି ଝୋଟି ଟାଇପ୍ର ସବୁ ବନା ହେଇଛି। ଆଉ ଏପଟେ ଫୁଲ କୁଣ୍ଡ, ଆଉ ଏପଟେ ବ୍ୟାରିକେଡ୍ ହେଇଛି। ଏଇପଟେ ଦେଇକି ମନ୍ଦିରର ପୂର୍ବ ଦ୍ୱାରକୁ ଆମେ ଏଣ୍ଟ୍ରି କରିପାରିବା। ଆଉ ଏଇଟା ରେଷ୍ଟ୍ରିକ୍ସନ୍ ଏରିଆ, ବଟ୍ ସେପଟେ କାମ ଚାଲିଛି, ସେଥିପାଇଁ ଆମକୁ ଏପଟେ ଆସିବା ପାଇଁ ଆଲାଉ କରିଦେଲେ। ନହେଲେ ବିନା ଆଲାଉନ୍ସରେ ଆମେ ଏପଟକୁ ଆସିନଥାନ୍ତୁ। ସୋ ଯେମିତି ବି ଯାହା ହଉ, ଆଜି ଭଲସେ ଦର୍ଶନ ହେଇଗଲା ଠାକୁରଙ୍କର। ଭଲସେ ପୁରା ପାଖକୁ ଯାଇକି, ପୂର୍ବଥର ଲାଷ୍ଟ ଟାଇମ୍ ଯେମିତି ଦର୍ଶନ ମିଳିଥିଲା, ଏଥର ବି ସେମିତି ଭଲସେ ଦର୍ଶନ ମିଳିଛି। ଆଉ ଅବଢ଼ା ଅନ୍ନ ଆମେ ଦି ଜଣ ଯାକ ମିଶିକି ଯେମିତି ପୂର୍ବଥର ଆରାମସେ ପେଟ ଭରିକି ଖାଇଥିଲୁ, ଯେତିକି ବି ହଉ ଅବଢ଼ା ଅନ୍ନ ସବୁବେଳେ 56 ଭୋଗ ବଢ଼ିଆ ଟେଷ୍ଟ ତାର। ଆପଣମାନେ ଯେତେବେଳେ ବି ପୁରୀ ଆସନ୍ତି, ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ ଆଉ 56 ଭୋଗ ନିହାତି ଟ୍ରାଏ କରନ୍ତୁ, ସବୁଠୁ ବେଷ୍ଟ। ଆଉ ଯେତେ ଖାଦ୍ୟ ଖାଇଲେ ବି ତା ତଳେ ସବୁ ତା ତଳେ। ଆଉ 100 ଟଙ୍କାର ବି ଆଣି ଖାଇଲେ ବି ପେଟ ଫୁଲିଯିବ ସେତିକିରେ, ଏମିତିଆ ଟେଷ୍ଟ। ସେ ଯୋଉ ଶାନ୍ତି, ସେ ଯୋଉ ଶାନ୍ତି। ଆଉ ତାପରେ ବାହାରେ ଯୋଉ ସୁନ୍ଦରୀକରଣ କରାହେଇଛି, ତାକୁ ବି ଭଲସେ ଆମେ ଆପଣଙ୍କୁ ଦେଖେଇ ସାରିଛୁ। ଆପଣମାନେ ଦେଖିଥିବେ, ନିଶ୍ଚୟ ଭଲ ଲାଗିଥିବ। ଆଉ ଆମର ବର୍ତ୍ତମାନ ଟାଇମ୍ ହେଉଛି 4:45 ହେଇଛି। ଟ୍ରେନ୍ ଟାଇମ୍ 5:30ର, 5:30ରେ ଭୁବନେଶ୍ୱରକୁ। ତ ଆମେ ଯିବା ଏବେ, ଜଲ୍ଦି ପଳେଇ ଯିବା ନା। ଏଇଠି ଭିଡ଼ିଓ ବର୍ତ୍ତମାନ ଏଣ୍ଡିଂ କରିବା। ଆଉ ସମୁଦ୍ର କୂଳକୁ ଏଥର ଯାଇପାରୁନି, କାହିଁକି ନା ଜଣଙ୍କ ସାଙ୍ଗରେ ଆସିବାର ପ୍ଲାନିଂ ଥିଲା, ସେ ପିଲାଟି ଏଥର ଆସିଲାନି। ହେଲା ବିଭୁ ଭାଇନା, ବିଭୁ ଭାଇନା ଭିଡ଼ିଓ ଦେଖୁଥିବେ, ଆପଣ ଆସିବେ ନେକ୍ସଟ ଟାଇମ୍। ଆଉ ନେକ୍ସଟ ଟାଇମ୍ ଆସିଲେ ସମସ୍ତେ ମିଶିକି ଯିବା, ଗାଧେଇବା, ସିଏ ଗୋଟେ ଅଲଗା ପ୍ରକାର ରୋଳା ହବ। ଆଉ ହଉ, ଏତିକିରେ ରଖୁଛେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଆରମ୍ଭରୁ କହିନଥିଲି, ସେ ପୁରୀ ଯାଇଛି, ଜୟ ଜଗନ୍ନାଥ କହିନି। ଆଉ ଆରମ୍ଭରୁ କହିଥିଲି କି ପୁରୀ ଲୋକ ଭାଙ୍ଗ ଖାଇଦେଇ ଖୁସିରେ ରହନ୍ତି। ଭାଙ୍ଗ ଖାଇଦେଇ ଖୁସିରେ ରହନ୍ତି ନା, ସେଇଟା ହଉଛି ପୁରୀରେ ଗୋଟେ ଖୁସି, ଗୋଟେ ଖୁସି ଆଉ ଗୋଟେ ଖୁସି ଆଉ ଏମିତି ଗୋଟେ ଆଉ ସେଇ ଜିନିଷଟା। ଆଉ ଆପଣମାନେ ଏନ୍ଜୟ ଯଦି କରିଥିବେ, ତାହେଲେ ଲାଇକ୍ ଟିକେ କରିଦେବେ, ସେୟାର କରିଦେବେ। କ'ଣ କହିବି, ନିଜ ଲୋକ ତ ଆପଣମାନେ। ଆଉ ଦେଖିବେ, ଯାହା କରିବେ ଭଲ ଲାଗିବ, ସାଙ୍ଗମାନଙ୍କୁ ଟିକେ ସେଣ୍ଡ କରିଦେବେ, ଭାଇ ଗୋଟେ କରିଛି ଦେଖିଦିଅ, ଟିକେ ମଜା ଲାଗିବ ନା କ'ଣ?
Yes.
ସେଇ ଟାଇପ୍ର। ଆଉ ରଖୁଛୁ, ନେକ୍ସଟ ଟାଇମ୍ ଦେଖା ହବା ଆଉ ଗୋଟେ କୋଉ ଭିଡ଼ିଓରେ, ଆଉ ଗୋଟେ କୋଉ ଜାଗାରେ, ଅଲଗା ଡ୍ରେସ୍ରେ।
ଜୟ ଜଗନ୍ନାଥ।
ବ୍ରୋ କୋଡ୍ ତ ଅଛି, ଆଉ ବ୍ରୋ କୋଡ୍ ଅଛି, ଦେଖିଦିଅ। ମୋର ବି ପାହାଡ଼ ସୂର୍ଯ୍ୟ ଝରଣା, ତାର ବି ପାହାଡ଼ ସୂର୍ଯ୍ୟ ଝରଣା। ପିଲାଦିନେ ଏଇ ଗୋଟେ ଚିତ୍ର ଆସୁଥିଲା, ଆଜି ଆମକୁ ଏଇ ଗୋଟେ ଚିତ୍ର ହିଁ ଆଉଛି, ଆଉ କିଛି ଆସୁନାହିଁ ବାପା। ଏହାକୁ କରି କରି ଆମ ଜୀବନଟା ଯିବ, ହେଲେ ଡ୍ରେସ୍ ଚେଞ୍ଜ କରିବୁ। ଠିକ ଅଛି, ରଖୁଛୁ, ଜୟ ଜଗନ୍ନାଥ। ଆଉ ଗୋଟେ ଜାଗାରେ, ଆଉ ଗୋଟେ ଦିନ, ଆଉ ଗୋଟେ ଭିଡ଼ିଓ ଦେଖା ହବା।